ମାଛକୁ ମାନେ ଛୋଟିଆ ଛୋଟିଆ କୁଞ୍ଚିଆ, ତାକୁ ତେଲରେ ଟିକେ ଗୋଡ଼େ ଗୋଡ଼େ ଦେଇକି ମାନେ ତା ଆଇଁଷା ପାଣିଟା ପଳେଇବା ଆଣିକି ତାକୁ ଭାଜି ଦେଇଛନ୍ତି ଟିକେ। ତାପରେ ଜଣେ ଆମର ଗ୍ରାହକ ଠିଆ ହେଇଛନ୍, ଅନ୍ଧାରିଆ ଦେଖାଯାଉଛି, ଭଲ ଦେଖାଯାଉନା। ତାପରେ ଏଇଟା ଭାତ ବି ଗାଳି ଦେଲି ନା, ଭାତ ବି ହେଇଗଲାନ ଦେଖୁନ୍। ତାପରେ ଏଇଟା ମସଲା ବାଟିଛେ, ଏଇଟା ପିଆଜ ଦୁଇଟା କାଟି ଦେଇଛେ। ଆଉ ସେପଟେ ଆମ୍ବ ଟାକୁ ସରା ଶୁଖେଇ ସାରିଲି, ଚୋପା ଗଦା ହେଇଛେ। ବଟୁ ବର୍ତ୍ତମାନ ଆସିକି ଦୋକାନରେ ମାଗୁଛେ କାଣା ଯେ। ତୁ ଟିକେ ବଇଥାଇନି, ତୁ ଦେଖୁଥା ଟିକେ କେମିତି ରନ୍ଧା ହଉଛି ଯେ। ତାପରେ ଭାଜି ଦେଇକି ତାପରେ ଏଇଥିରେ ବୋଧେ ରଖିବା, ହେଇଗଲା। ହଉ, କ୍ୟାମେରା ଧରିକି ଟିକେ ରାନ୍ଧବାକୁ ଟିକେ ସୁବିଧା ହେଉନି, ତ କ'ଣ କରିବା ଟିକେ ଆପଣମାନେ ଟିକେ କାଣା ସେଟା କରୁଛୁ କାଁ କାଁ କହୁଛନ୍ତି। ତାପରେ ପିଆଜ ଦେଇଦେମା। ତେଲ ଦେବି ନାହିଁ, ଟେନସନ୍ ନାହିଁ। ଏଟା ଦୁସରା ଷ୍ଟାଇଲ୍ ରନ୍ଧା ହଉଛି ପରେ, ସବୁଦିନ ଏମିତି ରନ୍ଧା ହଉଛି। ତାପରେ ଲଙ୍କା ଗୁଣ୍ଡ ଟିକେ ଏଇ ତେଲରେ ବର୍ତ୍ତମାନ ଢାଳିଦେବୁ, କଲର୍ ଫିଟିବ। ବୁଝିଲୁ ନା? କହିରୁ କହିରୁ ଦେ ତ ପାଗଲ କାମ ଦେ ଗୋଟେ, ଯେମିତି ହାତ ଲମ୍ବୁଥିବ ସେଟା ଦେଇଦେ। ସେଟା ହୀରା ହଉ କି କୁରକୁରି ବେ କେଡ଼େ ମେଡ଼େ। ଦୋକାନରେ ନୂଆ ମାଲିକ। ହୁଁ, ଦେଇଦେ ଯେନ୍ଟା ମାଗୁଛେ। ଦେଖ ତ, ହଁ, ଦୋକାନଟା ଦୋକାନ ଭଳିଆ ଭାବେ ଦେବି କି ତେଲ ପରେ ରୁକି। ଇଟା ଆଜି ତୁଣ ନେବି ଟକ୍କର ଛଡ଼ା କରିବେ ସେଟା ପାଗଳିଆ। ପୁଣି ପିଆଜ ହେଇନଥିଲି ତେଲରୁ ମସଲା ବି ନାଇଁ। କାଁ ହେଲା ପିଆଜ? କାଇଁଟା ରହିବା ସେ ଭଲ ନାଇଁ। ଯେବେ ପିଆଜ ଦିଏ ଏମିତି ଦେବି, ନାଇଁ ତ ନାଇଁ, ସେଦିନ ନାଇଁ ଦେଇଥିଲି ବୋଲିକି ନାଇଁ ସିନା। ତାପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ମସଲା ଦେଇ ସାରିଲା ପରେ ମସଲା, ତାପରେ ଲଙ୍କା ଗୁଣ୍ଡ ଫୁଲ୍ ଚାମଚ, ମାନେ ଟିକେ ଅଧିକା କରି। ତାପରେ ଏଇଟା ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଉ କାଣା କାଣା ସେଟା ଆବୁଡ଼ୁ ଜାବୁଡ଼ୁ ସେଟା ଟିକେ ଗୋଟେ ଟିକେ ଆଉ ଟିକେ ସେଥିରେ ଦେଇଦେମା, ଟିକେ କମ୍ ଭଳିଆ ଲାଗିଲା ମୋତେ। ତ ଏଇଟା ଦେଇଦେମା ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଖଣ୍ଡେ ଲାଗିବ, ଦେଇଦେମା। ତାପରେ ମିଟ୍ ମସଲା ଟିକେ ଦେଇଦେଇକି ହେଇଗଲା ଆମର ମାଛ ତରକାରୀ ରେଡ଼ି। ଗୋଟେ ଫୁଟଣା ଫୁଟିଗଲେ ହେଇଗଲା ରେଡ଼ି। ଏଇନେ ପଳେଇ ଆସିଲା, ଦେଖନ୍ତୁ ମସଲାର କଲର୍ କେମିତି ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତ ତାପରେ ଏଇନେ ମାଛଟା ପଡ଼ିବ, ପାଣିଟା ଢଳା ହେବ। ତାପରେ 2-4 ଫୁଟ ଫୁଟିଗଲେ ହେଇଗଲା ତରକାରୀ। ଆଉ ମାଛ ତରକାରୀ କେମିତି ଲାଗିଲା ଆପଣମାନେ? ଖାଇ ନେଇଦେଲି କେମିତି କି ଭିଡ଼ିଓ, ଏ ଭଗବାନ, ଏ ଭିଡ଼ିଓ ଆଡ଼େ ମନେ ନାଇଥିଲା। ଏଇ ଲୋକଟା ଆସି ମନେ ପକେଇଦେଲା ଭିଡ଼ିଓ ଆଡ଼େ। ମୁଁ ଭିଡ଼ିଓ କରିବା ପାଇଁ ମନେ ପଡ଼ିନଥିଲା, ଏଇନେ ଭାବିଲି, ସେ କହିଦେଲା ତ ତାହେଲେ ଟିକେ କରିଦେବା। ମାଛ ତରକାରୀ ତ ହେଉଛି। ଆଉ ଛୋଟ ଛୋଟ କୁଙ୍କିଆ କ'ଣ କରିବା? ବାସ୍ନାଟା କେମିତି ଲାଗିଲା? ଭଲ ଲାଗିଲା ନା? ଖାଇଲା ଭଳିଆ ଲାଗୁଥିବ। ଆଉ ଲଙ୍କା ଗୁଣ୍ଡ ଧୋଇ ଖାଇଗଲା। ରାତିରେ ହସିଲେ କାଳେ ପେତେନି ବୋଲବେ। ଭୂତୁଣୀ ଭୂତୁଣୀ ପ୍ରେମିକା ଗୋଟେ ଦେଇଦେବି, ନହେଲେ କରିଦେବି ହସିକି ରାତିରେ ଭିଡ଼ିଓଟେ, କାଳେ ଭାଇରାଲ ହେଇଯିବ, ସବସ୍କ୍ରାଇବର ବଢ଼ିଯିବ। ହଁ, କାଲି 510ଟା ହେଇଥିଲା, ଆଜି ଦେଖ 509ଟା ସବସ୍କ୍ରାଇବର ହେଇଯିବ। ବିଜାର ଖାଲି ଅନସବସ୍କ୍ରାଇବର ଲୋକ କରିଦେଉଛନ୍ତି ବୋଲେ କେମିତି ଭିଡ଼ିଓ ଦେଉଛି ମୁଁ ଭାବେ, ଏତେ ବେକାରିଆ ଭିଡ଼ିଓ ଦେଉଛନ୍ତି ଲୋକ। କିଏ କହୁଛି ଅନସବସ୍କ୍ରାଇବର ହେବା ତ? ତମେ କି କରିବୁ ନାଇଁ କହେ ବାବୁ, ସବସ୍କ୍ରାଇବର ଯେନେ ସବସ୍କ୍ରାଇବ ଲେଖିଥିବା ସେନକି ଫେର ଆଥରେ ଛିଦେବୁ, ଯେନକି କରିଥିବୁ ସବସ୍କ୍ରାଇବ ଅନସବସ୍କ୍ରାଇବ ହେଇଯିବା। ମାନେ ତତେ ଶିଖାଉଛି, ତାମାନେ ତାର ତ ତୁଇ ମୋତେ ଅନସବସ୍କ୍ରାଇବ କରିବୁ। ତାପରେ ମସଲା ବାଟିକି ଆଣିଥିଲି ପାଣି, ଆଉ ଘରକୁ ଯିବାକୁ ମନ ପାଇଲାନି, ମାନେ ବିରକ୍ତ ଲାଗିଲା। ତ ଏଥିରୁ ଟିକେ ଦେଇଦେବା, ଟିକେ ମସଲାଟା ଫୁଟିକି ଯିବ ଆଉ ଟିକେ ମାନେ ସିଝିବ। ମସଲା ସିଝିବା ପାଇଁ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା, ନହେଲେ ଟିକେ କଞ୍ଚାଲିଆ ବାସ୍ନା ହେବ। ଆଉ ଗାଁ ଟିକେ ଗନ୍ଧିବ, ଯଦି ନ ଗନ୍ଧିବ ସେଇଟା କି ତରକାରୀ? କିଏ ନହେଲ? ହଉ, ମସଲାଟା ବେଶୀ ସମୟ କଷି ହେଇଗଲାଣି ଭଳିଆ ଲାଗୁଛି, ତ ଦେଇଦେମା ଏଥିରେ ମାଛ। ଆଉ ଫୁଟି ଫୁଟି ଏବେ ଫୁଟି। ଚାଲନ୍ତୁ ଦେଖିବା ଫୁଟି କୋଉ ଭିତରେ ଅଛି। ଏଇ ଦେଖନ୍ତୁ, ମାନେ ଥଣ୍ଡା ବି କମ୍ ଅଛି, ସରିଗଲା ନା? ହଁ, ଏବେ ତେଲ ସରିଯିବା ବାଟ ଗୋଡ଼ଉଥିଲା ଏଇଟା। ବର୍ତ୍ତମାନ ଦେଇଦେଲା ପାଣି, ଏଇଥିରେ ହେଇଗଲା।
କ'ଣ ଭାବୁଛୁ କି? ଏଇଟା ତ ଫୁଟିଗଲେ ଦୁଇ ଚାରି ଥର ହେଇଗଲା, ଆଉ ଟିକେ ପାଣି ଲାଗିବ। ତୁ କ'ଣ ବୁଝିବୁ ସିନ୍ଦୁରର ମୂଲ୍ୟ? ତୁ କ'ଣ ବୁଝିବୁ ଟୋପାଏ ସିନ୍ଦୁରର ପବିତ୍ରତା? ତୋ ପାଇଁ ତ ସିନ୍ଦୁର ଗୋଟେ ଖେଳ ଘର। ହଉ, ଆଉ ଟିକେ ପାଣି ଲାଗିବ, ଦେଇଦେବା। ଆଉ ଯା, ଜାଲ ଘୋଡ଼େ ଯା, ମାଛ ଆଣିବୁ ଯା। ହଁ ଭାଇ, ଜାଲ କେମିତି ଚିରିଦେଲୁ? ଆଉ କିଏ ଚିରିଲା? ଅଟୋମେଟିକ ତୁ ତ ଚିରିଲୁ।
ହଉ, ହେଇଗଲା ତୁଣ। ତ ଲିପ୍ସା ମା କାଁ କରୁଛନ୍ ଦେଖମା। ଗଧା ପଧା ସାରିକି ପେଣ୍ଟିଂ ହେଇକି ପିଆଜ କାଟୁଛନ୍।
ଶାଗ ତୁନ ରାନ୍ଧମୁ।
ଶାଗ ରାନ୍ଧବ? ହଉ, ଆଉ ତାପରେ ଦେଖମା। ସେମାନେ ଖାଲି ଆମ୍ବନ ଦିନ ରାତି। କେମିତି ଦିଶୁଛନ୍ କି ଆପଣ? ମହାତ୍ମା ଗାନ୍ଧୀ କି ଇନ୍ଦିରା ଗାନ୍ଧୀ?
ଇନ୍ଦିରା ଗାନ୍ଧୀ ଲୋ।
ମହାତ୍ମା ଗାନ୍ଧୀ ତ ଲଣ୍ଡାଟା। ଏଇଟା ରନ୍ଧା ରନ୍ଧି ସଇଲା। ତାରପରେ ଦେଖୁନ୍, ଏଇଟା ମୁଇଁ ଝୁଣଗ, କାଉତି ଆର୍ ମୁଗ ଗଣ୍ଡେ ଥିଲା ତ ଭାଜି ଦେଇସି ବୋଲି। ଆଉ ମୁଗ ଡାଲି ଅଛି ଆର୍ କାଉତି ଡାଲି ଗଲା, ଏଇଟା ଆଣିଥିଲି ବି କିଣିକିନା। ତ ଏଇଟା ମୁଇଁ ଭାଜି ଦଉଛେଁ, ଦେଖୁନ୍। ବ୍ଲଗ୍ କଣ୍ଟିନ୍ୟୁ କରୁନ୍।
ହଁ।
ଫୁଟଲା ନାଇଁ କେନ୍ତା, ଟିକେ ଆଗ ଫୁଟିଗଲା ଖାଲି।
ହେତ୍କି ବଡ଼।
ଖର ହେଇ।
କଳା ମୁଗ ନାଇଁ? କଳା ମୁଗ ବୋଲୁଛନ୍। କେନୁ ମଗନା ପାଇଲାଟା? ମଗନା ପାଇଲାଟା ବୋଲୁଛନ୍।
ପାଇଛି।
ଗୁଟେ ରେଥ।
ହଁ, ହେଲା, ହେଇଛି। ଆଉ କାଣା? ଆର୍ ଦୁଇ ଭାରି ହେବା।
ହାତରେ ତ ରେଥିଦବ, ହେଇଛି, ହେଇଛି।
ଥାଉ, ଟିକେ ବନ୍ଦ କରିଦେ। ଟିକେ ବନ୍ଦ କରିଦେ। ତାରପରେ ଏଇଟା ଦେଖୁନ୍, ଡାଲି ଡୁଲା ମୁଇଁ ଭାଜି ସାଇଲି। ତ ଏଇଟା ମୁଇଁ ଶାଗ କାଟୁଛେଁ। ଆଠମଲ୍ଲିକରୁ ପଳେଇ ଆସିଥିଲେ ସାମାନ ପତର ସବୁ ଧରିକି, ଦୋକାନ ସାମାନ। ଆଉ ଏଇଟା ମୁଇଁ ଶାଗ କାଟି ଦେଇସି, ମାଛ ତ ରାନ୍ଧିଛେଁ, ଶାଗ ବି ଏଇଟା ରାନ୍ଧିବି। ଦେଖୁନ୍ ଭିଡ଼ିଓ। ଶାଗ ଦିଶୁଛେ?
50% ସଇଲା।
50% ମାନେ ଆଜି କାଁ କଲେ ସକାଳୁ କି? କିଛି ତ କରିନାହିଁ। ବାଇଗିନ।
ଏ ବା।
ବାଇଗିନ, କାକୁଡ଼ି।
ଏଇଟା କାଁ କରିଦେ?
ସେଟା ଭିଡ଼ିଓ କରିଦଉନ।
ହେ ବାଦାମ ଲେଖା ଦିଶୁଛି ହେଇଟା କାଉତି।
କାକୁଡ଼ି, କାକୁଡ଼ି ଦେଖିଦିଅ, ବାଇଗିନ, ଭେଣ୍ଡି।
ହବ ମୋବାଇଲ।
ହେଟା ସେ ଛୁଆ।
ସର୍ଟ ଭିଡ଼ିଓ ଦେଖୁଛ ତ?
ହଁ।
ବଢ଼ିଆ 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 ବଢ଼ିଆ।
ଦେଖ ଟିକେ।
8 ବଜେ ଦେଖିଲା ବେଳକୁ ଯେମିତି ନାଇଁ ଛୁଆ ବି ସବୁ ସରିକି ବଇଥା। ମଙ୍ଗଳାର ଭାଗ୍ୟ, ଅପରାଜିତା, କାଇଁ ଡୋରି, ସମୟ ହାତରେ ଡୋରି, କାଣା କାଣା ଦେଖୁଛ।
ସମୟ ହାତରେ ଡୋରି ଭଲ ଲାଗୁନି ଆର, ଭାଗ୍ୟ ହାତରେ ଡୋରି ଭଲ ଲାଗୁନି ଆର, ମୁଇଁ ଦେଖୁନାହିଁ। ସେ ଚିନ୍ତା ଆର୍ କେନ୍ତି କରତେ ନାହିଁ।
ଆମର କାଇଁ ଚିନ୍ତା ଲୋ, ପିଲା ଛୁଆ ପାଇଲୁ। କାଣା ହେଟା? ଦେଖ, ଦେଖ, ନେ। ଅମିତ।
ଯୁଡ଼େ ଲଭ ଚିତ୍ର ଅମିତ କରତ ପୁଆ। ଏ ଅମିତ, ଯୁଡ଼େ କର ତୁଇ, ବୋବା ନାଇଁ ଜାନି।
ହଁ, ପରେ କହିଦଉଛେ।
ଅମିତ ଦେଖ, ଯୁଡ଼େ କରବା।
ଏ, ଇଆଡ଼େ କର, ଦେଖା ଟିକେ। ହଁ। ତୁଇ ଟିକେ କର।
ତୁଇ ଟିକେ କର ତ, ଯୁଡ଼େ କର ତ।
ହଏ ରେ। ଯୁଡ଼େ କରୁଛେ।
ଲାଇଟ୍ କଟି
କାଁ କେମି? ସୁଗ୍ରୀ, ଏ ସୁଗ୍ରୀ, ଏଇ, ଏ କୁରକୁରିଟା ଦିଅ, ଏ ଦେ।
ସେখানে ସଫଳ ହେଇଯାଅ ଲାଗି ମିକ୍ସଚରଟେ ନେଇଯା, ଅଫର ଅଛି ମାରା 5 ଟଙ୍କା ନା।
ଉଠ କର, ରାନ୍ଧବେ ଏଠାନୁ।
ପୁରା ସେ ହେନ୍ତା ଘାଣ୍ଟୁ। ଚିକେନ ଆଣିବେ, ମାଂସ ଆଣିବେ, ଚିକେନ ଆଣିବେ, ପଇସା ଫୋନ ପେ କରିଦେବ।
ମାଛ ଏଟା, ମାଛ ତରକାରୀ। ତାରପରେ ଏଟା ଶାଗ ଭାଜୁଛି ଦେଖୁନ୍। ଓହୋ, ଦୋକାନଟା ପୁରା ଫୁଲ କରିଦେଲେ ରେ ସବୁଆଡ଼ୁ। ଥଣ୍ଡା ବି ଆଣିଛ?
ଆର୍ ଫ୍ରିଜର ଜାଗା ନାଇଁ ହୁଏ ଥିଲେ ପନିପରିବା କାହିଁ ରଖବି? ହଁ, ବିସ୍କୁଟ ଖାଲି ଭେରାଇଟି ବିସ୍କୁଟ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର ଦେଉନାହାନ୍ତି।
ଏଇ ଆହୁରି ବସ୍ତାଟେ ନାଇଁ, ଏଇଟା ମୁଢ଼ି ଆକ।
ହ୍ୟାଲୋ। ନାଇଁ, ଉଠୁ ଫୋନ୍। ତମ କାଁ ଦରକାର ଅଛି ଧରିକି ଆସ। ନାଇଁ, ଫୋନ୍ ଉଠିଲା। ତମର କାଁ ଦରକାର ଅଛି ଧରିକି ଆସ। ହୁଁ।